ପଶ୍ଚିମ ଓଡ଼ିଶାରେ ବଢୁଛି ହତ୍ୟା। 2 ବର୍ଷ ପୂର୍ବରୁ ମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ହତ୍ୟା କରିଥିଲେ ତାଙ୍କ ପିଏସ୍ଓ। ଏବେ ଗତ ସପ୍ତାହରେ ଦୁଇ ବିଜେପି ନେତାଙ୍କୁ ଗାଡ଼ି ଚଢ଼ାଇ ହତ୍ୟା କରାଯାଇଛି। ଏହାକୁ ନେଇ ନେତାଙ୍କ ମନରେ ପଶିଛି ଛନକା। ତତ୍କାଳୀନ ମନ୍ତ୍ରୀ ନବ ଦାସଙ୍କ ପୁଅ ବିଶାଲ ଦାସ ତାଙ୍କ ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ଆଇଜିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସେ ଅଭିଯୋଗ କରିଛନ୍ତି, ବିନା କୌଣସି ସର୍ଚ୍ଚ ୱାରେଣ୍ଟରେ ପୋଲିସ ତାଙ୍କ ପ୍ରାଇଭେଟ ପ୍ରପର୍ଟିରେ ପଶିଛି। ସକାଳେ ତାଙ୍କ ହୋଟେଲରେ ଚଢ଼ାଉ କରାଯାଇଛି। ମୋ ବାପାଙ୍କୁ ପୋଲିସ ହତ୍ୟା କରିଛି, ତେଣୁ ପୋଲିସକୁ ଦେଖିଲେ ଡର ଲାଗୁଛି ବୋଲି କହିଛନ୍ତି ବିଶାଲ। ଏହା ସହ ପୋଲିସ ସାଙ୍ଗରେ ହାଫ୍ ପ୍ୟାଣ୍ଟ ପିନ୍ଧା ଯୁବକ କିଏ ବୋଲି ସେ ପଚାରିଛନ୍ତି। ରେଙ୍ଗାଲି ବିଧାୟକ ସୁଦର୍ଶନ ହରିପାଲ, ରାଜ୍ୟ ବିଜେଡି ସମ୍ପାଦକ ସଞ୍ଜିତ ମହାନ୍ତି, ତାପସ ରାୟ ଚୌଧୁରୀଙ୍କ ସହ ଅନେକ ନେତା ଆଇଜିଙ୍କୁ ମଧ୍ୟ ଭେଟିଛନ୍ତି।
ଆମର ଅଭିଯୋଗ ରହିଲା କି ଆଜି ସକାଳେ 9 ବଜେ ଝାରସୁଗୁଡ଼ା ପୁଲିସ ଆମର ଡି ଲାଉଞ୍ଜର ପ୍ରେମିସେସ୍କେ, ଯେଉଁଟା ଗୋଟେ ପ୍ରାଇଭେଟ୍ ପ୍ରପର୍ଟି ଅଛି, ସେ ପ୍ରେମିସେସ୍କେ ୱିଦାଉଟ୍ ଏନି ସର୍ଚ୍ଚ ୱାରେଣ୍ଟ ସେମାନେ ଢୁକିକିନା ସର୍ଚ୍ଚ କରିଛନ୍ତି, କିମ୍ବା ପୁଲିସ ସହିତ ଆଉ ବି ଯେଉଁ ପୁଲିସ ନୁହନ୍ତି ସେ ବ୍ୟକ୍ତି ସାଙ୍ଗେ ମିଶିକିନା ସେମାନେ ଆସିକିନା ସର୍ଚ୍ଚ କରୁଛନ୍ତି। ଆଉ ଆମର ଅଭିଯୋଗ ଥିଲା ଆଇଜି ସାର୍ ସାଙ୍ଗେ, ଯେଉଁ ଘଟଣା ମୋର ସାଙ୍ଗେ ଘଟିଥିଲା, ମୋର ପରିବାର ସାଙ୍ଗେ ଘଟିଥିଲା ଲାଷ୍ଟ 2 ଇୟର୍ସ ଆଗରୁ, ମୋତେ ଝାରସୁଗୁଡ଼ା ପୁଲିସ କିଛି ସନ୍ଦେହ ମୋତେ ଲାଗୁଛି କି ସେମାନେ ମୋତେ ଖୋଜି ଆସିଥିଲେ କି କାହାକୁ ଖୋଜି ଆସିଥିଲେ ସେ ଭିତରେ। ଆଉ ସେମାନେ without any search warrant, without any intimation ଗୋଟେ ପ୍ରାଇଭେଟ୍ ପ୍ରପର୍ଟିକୁ କେମିତି ସେମାନେ ଢୁକି ପାରିବେ?
ଦେଖନ୍ତୁ, ସବୁ ଇନଭେଷ୍ଟିଗେସନରେ ପାର୍ଟ ରହି ଦିଅନ୍ତୁ ଆଉ ଇନଭେଷ୍ଟିଗେସନ ପ୍ରଫେସନାଲି ଚାଲି ଦିଅନ୍ତୁ। ଇନଭେଷ୍ଟିଗେସନ ପ୍ରଫେସନାଲି ଚାଲୁଛି under the supervision of senior officers. Investigation B senior officer ମାନେ କରୁଛନ୍ତି, ସବୁ ଭଲ ଢଙ୍ଗରେ ଚାଲୁଛି। ଆମେ ପ୍ରପର ଇନଭେଷ୍ଟିଗେସନ କରିକି, ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ କରିକି, ପ୍ରପର କେସ୍ର ପ୍ରପର ଆମେ ତାଙ୍କୁ ଇନଭେଷ୍ଟିଗେଟ୍ କରିବୁ।